ଇଂରାଜୀ ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କଲେ ଡାଲଙ୍ଗ ଗ୍ରାମର ଗ୍ରାମବାସୀ। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ତୁଡ଼ଗଡ଼ିଆ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ। ଇଂରାଜୀ ନୂଆବର୍ଷକୁ ସବୁଠି ଖୁବ୍ ଧୁମଧାମରେ ପାଳନ କରୁଥିବା ବେଳେ ସମସ୍ତ ଶାନ୍ତି ଶୃଙ୍ଖଳା ଓ କୋଭିଡ କଟକଣା ଆଖି ଆଗରେ ରଖି ବେଶ୍ ଧୁମଧାମରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହରିନାମ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ବିଭିନ୍ନ ପ୍ରକାର ସାଜସଜ୍ଜାକୁ ଭଳିକି ଭଳି ଲାଇଟ୍ ଓ ବାଦ୍ୟଯନ୍ତ୍ରରେ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ଦର୍ଶକମାନେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଦେଖିବା ପାଇଁ ବହୁତ ଭିଡ଼ ଓ ଗହଳି ଜମାଇଥିଲେ।
ନମସ୍କାର, ମୋ ନାଁ ମେନକା ପାଣ୍ଡିଆ। ମୁଁ ଏଇ ଗ୍ରାମରେ ଜଣେ SHG ମହିଳା। ମୁଁ SHG ମା ମାନଙ୍କ ମଧ୍ୟ କାମ କରୁଛି। ଆମର ଏଇ ଯେଉଁ ଅନୁଷ୍ଠାନଟି 1999 ମସିହାରୁ ଦୀର୍ଘ 23 ବର୍ଷ ଧରି ଅନୁଷ୍ଠିତ ହେଉଛି। ଏଇ ଯେଉଁ ଧର୍ମ ଆମର ଯେଉଁ ଅନୁଷ୍ଠାନଟି ଅଷ୍ଟପ୍ରହରୀ ନାମଯଜ୍ଞ କରିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଧର୍ମ ଲୋପ ପାଇଯାଉଛି, ଏଇ ଛୋଟ ଛୋଟ ପିଲାମାନଙ୍କ ମାଧ୍ୟମରେ ଯେଉଁ ଅସନ୍ତୁଷ୍ଟ କେତେ ମାନେ ଏବେ ଯେଉଁ ପ୍ରକାର ସୃଷ୍ଟି ହେଉଛି, ସେଇଟା କେମିତି ତାଙ୍କ ଜାଗ୍ରତ ହେବ ଆଉ ଆଗାମୀ ପିଢ଼ିମାନେ ଏଇ ଜିନିଷ ଗୁଡ଼ାକ ମନେ ରଖି କେମିତି ଏଇ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ଆମ ବାପା ମା କି ଭାଇମାନେ ପାଳନ କରିଛନ୍ତି, ତାହା ଆଗାମୀ ପିଢ଼ିର ଯେମିତି ଏଇଟା ଜାରି ରହିବ ବୋଲି ଆମର ଆଶା। ଆଉ ଆମର ଏଇ ଯେଉଁ କୋଭିଡ କଟକଣା ପାଇଁ ପ୍ରାୟ 4 ଖଣ୍ଡ ଗାଁର ଲୋକ ଉପସ୍ଥିତ ରୁହନ୍ତି। ତେଣୁ ଏବେ ଏଇ ବର୍ଷ 2022ର ଏଇ କୋଭିଡ କଟକଣା ଓମିକ୍ରନ୍ ପାଇଁ ପ୍ରାୟ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ଆମେ ଯେଉଁ ପ୍ରତ୍ୟେକ ମହିଳାମାନେ ସାନିଟାଇଜର ହେଇ, ଗ୍ଲୋଭ୍ସ ପିନ୍ଧି, ମାସ୍କ ପିନ୍ଧି, ଆମେ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମର ପ୍ରସାଦ।
ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଦେଖିବା ପାଇଁ ପ୍ରାୟ 2000ରୁ 3000 ଭିତରେ ଦର୍ଶକମାନେ ଦେଖିବାକୁ ମିଳିଥିଲେ।
ମୋ ନାଁ ଶ୍ରୀ ଗିରିଧାରୀ ବେହେରା, ଗାଁ ଡାଲଙ୍ଗ। ଇଏ ହେଉଛି ଗୋଟିଏ ପଞ୍ଚାୟତ। 1999 ମସିହା ମହାବାତ୍ୟା ଠାରୁ ଆମର ଇଏ ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଛି। କାରଣ 1999 ମସିହା ମହାବାତ୍ୟାର ସାରା ଓଡ଼ିଶାକୁ ଯେତେବେଳେ ଦୋହଲେଇ ଦେଇଥିଲା, ଦୈବ ଦୁର୍ବିପାକରେ ଯେତେବେଳେ ଓଡ଼ିଶା ଦୋହଲି ଯାଇଥିଲା, ସେତେବେଳେ ଆମ ଗାଁର ଲୋକ ବହୁତ କଷ୍ଟ ବା ହୀନସ୍ତା ଭୋଗିଛନ୍ତି। ସେତେବେଳେ ସେ ଚିନ୍ତା କଲେ ଯେ 99 ମସିହାରେ ଯେତେବେଳେ ଲୋକ ନିଜକୁ ବିପନ୍ନରୁ ରକ୍ଷା କରିବା ପାଇଁ ଉପରକୁ ହାତ ଟେକି ଦେଇଥିଲେ, ସେତେବେଳେ ଚାହିଁଲେ ଆମେ ହରିନାମ ସଂକୀର୍ତ୍ତନ ସମସ୍ତେ ମିଶିକି କରିବା। ସେଇ ଦିନଠାରୁ 1999 ମସିହା ଅକ୍ଟୋବର 30ରେ ଯେତେବେଳେ ମହାବାତ୍ୟା ହେଲା, ଠିକ୍ ତାର ନୂଆବର୍ଷର ଅବ୍ୟବହିତ ପୂର୍ବରୁ ଆମେ ଡିସେମ୍ବର 31, ଜାନୁଆରୀ 1, ଜାନୁଆରୀ 2 ଏଇ 3 ଦିନକୁ ପ୍ରତିବର୍ଷ ଧରି ପରମ୍ପରା ହିସାବରେ ଆଜି ଚାଲିଛି। ଏଇ 3 ଦିନ ଧରିକି ଆମର ଚାଲିଛି, ଦୀର୍ଘ ଦିନ ଧରି ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଏ ନାମଯଜ୍ଞରେ ଆମର ଗାଁର ସମସ୍ତ ଭାଇ ଭଉଣୀ, ମା, ମାଉସୀ, ମଉସା, ବାପା, ଜେଜେବାପା ଯେତେ ଅଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ହେଇ ହରିନାମ ସଂକୀର୍ତ୍ତନରେ ସହଯୋଗ କରନ୍ତି। ସମସ୍ତେ ଏଠି ପ୍ରସାଦ ସେବନ କରନ୍ତି। ପ୍ରତ୍ୟେକ ପରିବାର ଦିନ ଦିନ ଧରି ଏଠି ଆମର ମହାସମାରୋହରେ ହରିନାମ ସଂକୀର୍ତ୍ତନରେ ସମୟ କଟାନ୍ତି। ବିଧିବିଧାନ ମାନେ ଆମର ବିଭିନ୍ନ ଏଠି ବିଭାଗ ରହିଛି। ଖାଦ୍ୟପେୟ ଠାରୁ ଆରମ୍ଭ କରି ଆମର ଯିଏ ବାବା ଆସନ୍ତି, ଯିଏ ଅଷ୍ଟପ୍ରହରୀ ନାମଯଜ୍ଞର ପୁରୋଧା ଯିଏ, ସିଏ ଆସନ୍ତି। ସିଏ ଠାକୁରଙ୍କର ସେବା ପାଇଁ ଯାହା ଯାହା ଦରକାର ହୁଏ 3 ଦିନ ନାମ ସଂକୀର୍ତ୍ତନ ପାଇଁ, ସିଏ ତାଙ୍କ କାର୍ଯ୍ୟ ସେ କରନ୍ତି। ଗାଁର ଯୁବପିଢ଼ି ଯେତିକି ରହିଲେ, ସେମାନେ ସବୁ ଖାଦ୍ୟ ପରସିବା, ଖାଦ୍ୟ ରାନ୍ଧିବା ଏବଂ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସି ନାମଯଜ୍ଞରେ ସାମିଲ ହେବା, ଖାଇବା ପିଇବା କରିକି, ଏମିତିକି ସ୍ତ୍ରୀ ଲୋକ ସୁଦ୍ଧା ସମସ୍ତେ ଏକାକାର ହେଇ ସମସ୍ତେ ଆସିକି ଏଠି ପ୍ରସାଦ ସେବନ କରନ୍ତି ଏବଂ ହରିନାମ ସଂକୀର୍ତ୍ତନ ନାମ ଧରନ୍ତି। ଉଦଣ୍ଡ କୀର୍ତ୍ତନ ଏକ ପ୍ରକାର ଚାଲେ। 3 ଦିନ ଧରି ଘରୁ ବାହାରି ଆସନ୍ତି। ସେଇ ଜାଗାରେ, ଯୋଉ ଜାଗାରେ ଆପଣ ଆଜି ଆସି ଛିଡ଼ା ହେଇଛନ୍ତି, ଏଇ ଜାଗାରେ ଆସି ସମସ୍ତେ 3 ଦିନ ଧରି କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ସରକାରଙ୍କ ନିୟମ ଅନୁସାରେ ପାଳନ କରିବା ପାଇଁ ଆମର ଆର ପୂର୍ବ ପ୍ରସ୍ତୁତି ବୈଠକ ମଧ୍ୟ ହେଇଯାଇଛି। 3 ଦିନ ଧରି ବୈଠକ ଆମର ପୂର୍ବରୁ ହେଇଛି। ତେଣୁ।
ଆମର ବାଇରେ ସଚେତନ କରିବା ପାଇଁ ଲିଫଲେଟ୍ ସବୁ ବଣ୍ଟା ଯାଇଛି ବାଇରେ।
ଏହି 9 ବର୍ଷ ଡାଲଙ୍ଗ ଗ୍ରାମରେ ଗ୍ରାମବାସୀ ଆଜକୁ 23 ବର୍ଷ ଧରି ଅଷ୍ଟପ୍ରହରୀ ନାମଯଜ୍ଞକୁ ଡାଲଙ୍ଗବାସୀମାନେ ପାଳନ କରି ଆସୁଛନ୍ତି।
ମୁଁ ନିଶ୍ଚିତ ଆସିବି ମହିଷାସୁର ମୃତ୍ୟୁ କରିବା ପାଇଁ। ତାପରେ ମାତା ଦୁର୍ଗତି ନାଶିନୀ ଦୁର୍ଗା ଛଳନାର ରୂପ ନେଇ ଆସିଛି।
ନମସ୍କାର, ମୁଁ ଗୀତାଞ୍ଜଳି ପାଢ଼ୀ।
ଟିକେ ଜୋର, ଟିକେ ଜୋର।
ନମସ୍କାର, ମୁଁ ଗୀତାଞ୍ଜଳି ପାଢ଼ୀ। ଆଜିର ଏଇ ଯେଉଁ ଅନୁଷ୍ଠାନ ହେଉଛି, ଆମର 23 ବର୍ଷ ହେଲାଣି ଏ ଅନୁଷ୍ଠାନ ହେଉଛି। ମାନେ ଆମର ପୂର୍ବ ପୁରାତନ କାଳରୁ ଯେଉଁ ରହିଛି ଭାଇଚାରା, ଯେଉଁ ଆମର ଠାକୁରଙ୍କ ବିଷୟରେ ପିଲାମାନେ ଆଜିକାଲି କିଛି ଜାଣିପାରୁନାହାନ୍ତି। ସେଥିପାଇଁ ଆମର 23 ବର୍ଷ ଧରି ହେଲାଣି ଅନୁଷ୍ଠାନଟି, ଆଗକୁ ରହିବ, ଏମିତି ଚାଲିବ। ପାଖାପାଖି ଆମର 4000 ପରେ ଲୋକ ଆସନ୍ତି। ବର୍ତ୍ତମାନ ଓମିକ୍ରନ୍ ଆସିବାରୁ ଆମର ଲୋକ ସଂଖ୍ୟା କମିଯାଇଛନ୍ତି ଏଥର। ଆଉ ଆମେ ମହିଳାମାନେ, SHG ଗ୍ରୁପର ମହିଳାମାନେ ଆମେ ସହଯୋଗ କରିକି ସାନିଟାଇଜର, ମାସ୍କ ଆଉ ହ୍ୟାଣ୍ଡ ଗ୍ଲୋଭ୍ସ ବ୍ୟବହାର କରୁଛୁ। ଆଉ ପିଲାମାନଙ୍କୁ ବି ସଚେତନତା ସହିତ ବସେଇକି ଖାଇବା ବ୍ୟବସ୍ଥା କରି।
ମାଧବାନନ୍ଦ ଜୀଉଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଲୋକ ହରିନାମରେ ମଜି ଯାଇଥାନ୍ତି। ପ୍ରସାଦ ସେବନ ମଧ୍ୟ ହୋଇଥାଏ। ଏଠାରେ 3 ଦିନ ଧରି ଚାଲିଥାଏ। ସମ୍ପାଦକ ରମାକାନ୍ତ ପାଢ଼ୀ ଓ ଡାଲଙ୍ଗ ଗ୍ରାମବାସୀ ସହଯୋଗରେ ଅନୁଷ୍ଠିତ ହୋଇଥାଏ। ଖଇରାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସୁପରଫାଷ୍ଟ ଓଡ଼ିଶା ନ୍ୟୁଜ୍।